Hello everyone, welcome back to Sharp Learner. ପିଲାମାନେ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର ଆମେ ପାର୍ଟ 1 ଅଲରେଡ଼ି ଦେଖି ସାରିଛେ, ଯେଉଁଥିରେ 1ରୁ 30 ନମ୍ବର MCQ ଆମେ ଡିସ୍କସ୍ କରିଥିଲେ। ଆଜି ଆମେ 31 ନମ୍ବରରୁ ଆଲୋଚନା କରିବା। ତ ଏଇଟା ହେଉଛି ପିଲାମାନେ ପାର୍ଟ 2। ପ୍ରଶ୍ନ ଥିଲା ପିଲାମାନେ, କେଉଁ ଆଧାରରେ ରାସାୟନିକ ସମୀକରଣ ସମତୁଲ କରାଯାଏ? କେଉଁ ଆଧାରରେ? ଆନ୍ସର ହେଉଛି ବସ୍ତୁତ୍ୱ ଓ ଶକ୍ତି ସଂରକ୍ଷଣ ନିୟମ ଆଧାରରେ। କେଉଁ ଧାତୁଦ୍ୱୟ ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି? ଜିଙ୍କ ଓ ମାଙ୍ଗାନିଜ୍। ଆମ ଶରୀରରେ ଖାଦ୍ୟ ପରିପାକ ସମୟରେ କେଉଁ ପ୍ରକାର ପ୍ରତିକ୍ରିୟା ଘଟିଥାଏ? ବିଘଟନ ପ୍ରତିକ୍ରିୟା ଘଟିଥାଏ। ତୈଳ ଓ ଚର୍ବିଯୁକ୍ତ ଖାଦ୍ୟରେ ମିଶାଯାଉଥିବା ରାସାୟନିକ ପଦାର୍ଥର ସାଧାରଣ ନାମ କ'ଣ ଅଟେ? ପ୍ରତିଜାରକ। କେଉଁ ଧାତୁ ଉଚ୍ଚ ସଂକ୍ଷାରଣ ପ୍ରତିରୋଧୀ? ଆଲୁମିନିୟମ। ପୋଟାସିୟମ ଆୟୋଡାଇଡ୍ ଦ୍ରବଣରେ ଏକ ପଦାର୍ଥର ଦ୍ରବଣ ମିଶାଇଲେ ହଳଦିଆ ବର୍ଣ୍ଣର ଅବକ୍ଷେପ ସୃଷ୍ଟି ହୁଏ। ସେହି ପଦାର୍ଥଟି କ'ଣ ହୋଇପାରିବ? Lead nitrate. ସୂଚକୀୟ ରାସାୟନିକ ସମୀକରଣରୁ କେଉଁଥିରେ ସୂଚନା ମିଳିଥାଏ? ଭୌତିକ ଅବସ୍ଥା ହେବ। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ କ'ଣ ଉଲ୍ଲେଖ କରିବା ଆବଶ୍ୟକ? ଭୌତିକ ଅବସ୍ଥା ଉଲ୍ଲେଖ କରିବା ଆବଶ୍ୟକ। ବେରିୟମ କ୍ଲୋରାଇଡ୍ର ଦ୍ରବଣକୁ ସୋଡ଼ିୟମ ସଲଫେଟ୍ର ଦ୍ରବଣରେ ମିଶାଇଲେ କେଉଁ ବର୍ଣ୍ଣର ଅବକ୍ଷେପ ସୃଷ୍ଟି ହୁଏ? ଧଳା ଅବକ୍ଷେପ ସୃଷ୍ଟି ହୁଏ। ସୋଡ଼ିୟମ କାର୍ବୋନେଟ୍ର ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା ଘଟିଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? Carbon dioxide gas. କେଉଁଟି ତାପ ଉତ୍ପାଦୀ ନୁହେଁ? ବେରିୟମ ହାଇଡ୍ରୋକ୍ସାଇଡ୍ର ଏମୋନିୟମ କ୍ଲୋରାଇଡ୍ ସହ ପ୍ରତିକ୍ରିୟା। କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପଶୋଷୀ ନୁହେଁ? ଅପସନ୍ ବି, ଏଇଟା ତାପଶୋଷୀ ପ୍ରତିକ୍ରିୟା ନୁହେଁ। କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? H2O plus ବିଦ୍ୟୁତ ଶକ୍ତି, H2 plus O2, ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ଜଳରେ କେଉଁ ଲବଣର ବିଯୋଜନ ଘଟିଲେ ତାପଶକ୍ତି ଉତ୍ପନ୍ନ ହୁଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, କପର ସଲଫେଟ୍। କେଉଁ ରାସାୟନିକ ସମୀକରଣଟି ଅନ୍ୟଗୁଡ଼ିକ ଠାରୁ ପୃଥକ? Al2O3 4Al plus 3O2। ନିମ୍ନରୁ କେଉଁଟି ରାସାୟନିକ ପ୍ରତିକ୍ରିୟାରେ ଘଟିଥାଏ? ଏଇଟା ବି ହେଉଛି, ଏଇଟା ବି ହେଉଛି ଏବଂ ଏଇଟା ମଧ୍ୟ ହେଉଛି। ତ ଉପରୋକ୍ତ ସମସ୍ତ। ନିମ୍ନରୁ କେଉଁ ଯୌଗିକର ବିଘଟନ ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ହୁଏ? ଜଳ ବିଘଟନ ବେଳେ। କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା ଘଟିଲେ କପର ଅକ୍ସାଇଡ୍ ବାଦାମୀ ରଙ୍ଗ ଧାରଣ କରେ? ଉଜାନ ଗ୍ୟାସ୍ ସହିତ। ଲେଡ୍ ଓ କପର କ୍ଲୋରାଇଡ୍ର ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରତିକ୍ରିୟାର ଉଦାହରଣ? ବିସ୍ଥାପନ। ସୋଡ଼ିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍ ମଧ୍ୟରେ ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଧଳା ଅବକ୍ଷେପଟି କ'ଣ ଅଟେ? Barium sulphate. Copper oxide plus ଉଜାନ, କପର ପ୍ଲସ୍ ୱାଟର ମଲିକୁଲ, ଏଥିରେ କିଏ ଜାରିତ ହେଉଛି? ଜାରିତ କିଏ ହେଉଛି? ନା ଜାରିତ ହେଉଛି ପିଲାମାନେ H2, ଉଜାନଟା ଜାରିତ ହେଉଛି। କପର ଅକ୍ସାଇଡ୍ ଉପରେ କେଉଁ ଗ୍ୟାସ୍ ପ୍ରବାହିତ ହେଲେ କପର ମିଳିଥାଏ? ଉଜାନ ଗ୍ୟାସ୍। କପର ଅକ୍ସାଇଡ୍ ଯେତେବେଳେ ଉଜାନ ଗ୍ୟାସ୍ ପ୍ରବେଶ କରାହେଉଛି, କପର ୱିଥ୍ ଜଳ ବାହାରୁଛି। ଏଠାରେ ଚିତ୍ରିତ ଦିଗଟି କେଉଁ ପ୍ରତିକ୍ରିୟା ସୂଚାଉଛି? ଏଟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଜାରଣ ପ୍ରତିକ୍ରିୟା ଅଟେ। Zinc oxide with carbon, zinc with carbon monoxide, ଆ ଭିତରୁ କେଉଁଟା ବିଜାରିତ ହେଉଛି? Zinc oxide. କେଉଁ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଲବଣ ସୃଷ୍ଟି ହୁଏ?
ଅବକ୍ଷେପଣ। ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କେଉଁ ପ୍ରକାର ପ୍ରତିକ୍ରିୟା ଦେଖାଯାଏ? ବିସ୍ଥାପନ। ସିଲଭରରେ ନିର୍ମିତ ବସ୍ତୁମାନଙ୍କ ଉପରେ ଜଳୀୟ ବାଷ୍ପ ଓ ଅମ୍ଳ ଆଦିର ଆସ୍ତରଣ କେଉଁ ରଙ୍ଗ ସୃଷ୍ଟି କରେ? କଳା ରଙ୍ଗ। ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିରେ ଖାଦ୍ୟ ସାମଗ୍ରୀ ଅଧିକ ଦିନ ସାଇତି ରୁହେ ବା ସାଇତି ରହିପାରିବ? ବାୟୁରୋଧୀ ପାତ୍ରରେ ରଖିବା ଦ୍ୱାରା। AgCl Ag plus Cl2 ପ୍ରତିକ୍ରିୟାଟି ସଂଘଟିତ ହେବା ପାଇଁ କ'ଣ ଆବଶ୍ୟକ? ସୂର୍ଯ୍ୟାଲୋକ ଆବଶ୍ୟକ। 2H2S plus XO2 ବାହାରିବ 2SO2 plus H2O। ସମତୁଲ ସମୀକରଣ କରିବା ପାଇଁ ଏଠାରେ ଏକ୍ସ ଜାଗାରେ କ'ଣ ବ୍ୟବହାର କରାହେବ? ଏକ୍ସ ଜାଗାରେ କେତେ ଲେଖା ହେଇପାରିବ? ଆନ୍ସର ହେଉଛି ପିଲାମାନେ 3। କାହିଁକି 3 ଲେଖା ହେଲା ଦେଖ, ଏଠି ଦେଖ ଉତ୍ପାଦ ସାଇଡ଼୍ରେ ଓ ଏଠି 2 ଆଗରେ 2 ଅଛି, 2 2 4, ଏଠି ଓ ମଧ୍ୟ ଆଗରେ 2 ଅଛି, ତ 4 2 6ଟା ହେଲା। ଏଠି 2 ଅଛି ତ ଏଠି 3 ପକେଇଲେ 3 ଦୁଣେ 6 ହେବ ପ୍ରତିକାରକ ସାଇଡ଼୍ କାନି। 2K plus 2H2O 2KOH plus XH2, ତ ସମତୁଲ କରିବା ପାଇଁ ଏକ୍ସ କେତେ ଲେଖା ହେବ? ଏକ୍ସ ଜାଗାରେ କେତେ ଲେଖା ହେବ? ସିମ୍ପଲ୍ କେତେ ହେବ? ଏଇଟା ହେବ। ଏଠି ଦେଖ କେତେ ହେଚଟା ଅଛି, ହେଚ କେତେଟା ଅଛି ଏଠି? ଏଠି ହେଚ ଅଛି ପିଲାମାନେ, ଏଠି ହେଚ ଅଛି କେତେଟା? 4ଟା ଅଛି ନାଇଁ କି? ଏଠି ହେଚ 4ଟା ଅଛି। ଦେଖ ଏଠି 2, ଏଠି ହେଚ 2ଟା ହେଚ ପଳେଇଲା, ତ ଏଠି 2ଟା ହେଚ ଦରକାର। 2ଟା ହେଚ ବୋଲେ ଏଠି ତ ଅଲରେଡ଼ି 2 ଲେଖା ହେଇଛି ନା, ଏଠି 1 ଲେଖା 1 H2 ଲେଖା 2 ହେବ, ତ ଇଏ 2 ଏବଂ ଇଏ 2, 2 2 4। କେଉଁ କାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼ ପରି ଧାତୁ ନିର୍ମିତ ବସ୍ତୁ କ୍ଷୟ ଘଟିଥାଏ? ସଂକ୍ଷାରଣ ଯୋଗୁଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ଚୂନପଥର ବିଘଟନ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। କାନ୍ଥରେ ଶମିତ ଚୂନର ଦ୍ରବଣ ପ୍ରଲେପ ଦେଲେ କେଉଁ ଗ୍ୟାସର ଉପସ୍ଥିତି ଯୋଗୁଁ କାନ୍ଥ ଧବଳ ଉଜ୍ଜଳ ହୋଇଥାଏ? କାର୍ବନ ଡାଇଅକ୍ସାଇଡର ଯୋଗୁଁ। ସଂଶ୍ଳେଷଣର ବିପରୀତ ପ୍ରତିକ୍ରିୟାଟି କ'ଣ ଅଟେ? ବିଘଟନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେଡ୍ କ୍ଲୋରାଇଡ୍ର ସଂକେତ ଅଟେ? Lead chloride PbCl2, option C. Zinc ଓ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଉପାଦାନ ଦ୍ୱୟ କ'ଣ? Option B, zinc sulphate with hydrogen gas. Potassium iodide ଦ୍ରବଣର ରଙ୍ଗ କିପରି? ବାଇଗଣୀ। ରାସାୟନିକ ସମୀକରଣ ପାଇଁ ବ୍ୟବହୃତ ଶବ୍ଦ ସମୀକରଣର ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖାଯାଏ? ଲେଖାଯାଏ ଉତ୍ପାଦ ବୋଲି ଲେଖାଯାଏ। ତ ପିଲାମାନେ ଆଜିର କ୍ଲାସ୍ ଏତିକି ଥାଉ, ଅନେକ କ୍ଲାସ୍ରେ ଆମେ 71 କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।